ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସେ ପ୍ରଥମେ ପୁରୀ ହେଲିପ୍ୟାଡ୍ରେ ବାୟୁସେନା ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ପରେ ସେ ରାଜଭବନରେ ଅଳ୍ପ ସମୟ ରହିବା ପରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ସିଂହଦ୍ୱାରରେ ତାଙ୍କୁ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ପ୍ରାୟ ଅଧଘଣ୍ଟା ବିତାଇବା ପରେ ସେ ଫେରିଯାଇଥିଲେ। ତେବେ ଦେଶର ସେନାବାହିନୀ ଏବଂ ଦେଶବାସୀଙ୍କ ସୁଖ ସମୃଦ୍ଧି ପାଇଁ ସେ ମହାପ୍ରଭୁଙ୍କ ନିକଟରେ କାମନା କରିଥିବା କହିଛନ୍ତି। ସେ ଗୋପାଳପୁରଠାରେ ଥିବା ଏୟାର ଡିଫେନ୍ସ ଏକାଡେମୀ ପରିଦର୍ଶନରେ ଆସିଥିବା ବେଳେ ନିକଟରେ ଥିବା ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଇଚ୍ଛା ପ୍ରକଟ କରିଥିଲେ ବୋଲି କହିଛନ୍ତି।
जगन्नाथ जी का दर्शन करने के लिए हम सिर्फ उनका आशीर्वाद लेने आए हैं, अपने लिए, अपने परिवार के लिए और अपनी पूरी फौज के लिए। हम यही चाहते हैं कि सुख शांति बने रहे, हमारे फौज के जितने भी जवान हैं, जितने भी उनके परिवार हैं, सब सुखी रहें, सबका जो सेहत है वो ठीक रहे और सब अपने जोश और होश के साथ अपनी कार्रवाई करते रहें। यही विनती मैं करने आया हूं।
ଯେତେବେଳେ ଜଗନ୍ନାଥ ମନ୍ଦିର ପାଖରେ ସେ ଦର୍ଶନ କରିଥିଲେ, ପ୍ରଭୁଙ୍କୁ ଏତିକି କହିଥିଲେ, ପ୍ରଭୁ ମୁଁ ଦେଶ ପାଇଁ ମାଗୁଛି, ମୋ ନିଜ ପାଇଁ କିଛି ମାଗୁନି, ଯାହା କରିବ ମୋ ଦେଶ ପାଇଁ, ମୋ ଫୌଜି ଭାଇ, ଫୌଜି ପରିବାର ପାଇଁ ଉନ୍ନତି କରନ୍ତୁ ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ବହୁତ ଉତ୍ସାହିତ। ମୁଁ ଆଜି ନୁହଁ, ଆଜି 5ଟା କି 6ଟା ମୁଁ ଆର୍ମି ଚିଫ୍ ଦର୍ଶନ କରିସାରିଲିଣି। ମୋତେ ବହୁତ ଆନନ୍ଦ ଲାଗିଲା ଏହା ଦେହରେ।